ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ ସମୟରେ ଗୋଡ଼ରେ ମୋର ଯୋଉ ଛୋଟ ସର୍ଜରୀଟା ହେଇଛି, ତାର ଗୋଟେ ମାତ୍ର ଫାଇଦା ହିଁ ମୁଁ ପାଉଛି। ଆଉ ସେଇଟା ହଉଛି, ଏବେ ଯୋଉପରି ଭାବରେ ଆକାଶରୁ ଅଗ୍ନି ବର୍ଷା ହଉଛି, ସେଇ ଟାଇମରେ ଆଟଲିଷ୍ଟ ମୁଁ ଗୋଟେ ରୁମରେ ବସି ରେଷ୍ଟ କରିବାର ସୁଯୋଗ ପାଇଛି। ସକାଳୁ ଉଠି ପତିଦେବ ଆଗ ପୁଅକୁ ଗାଧେଇ ପାଧେଇ ସାରି ତା କାମ ସାରିଦେଲେ ଆଉ ତାପରେ ମୋ ପାଇଁ ବ୍ରେକଫାଷ୍ଟ ନେଇ ଆସିଲେ। ଯେହେତୁ ଏତେ ଗରମରେ ସିଏ ବି ହଇରାଣ ହଉଛନ୍ତି, ସେଥିଲାଗି ମୁଁ ତାକୁ କହିଲି, ରୁଟି ସାଙ୍ଗକୁ ଖାଲି ଆଳୁଟେ ସିଝେଇ ଦିଅ, ମୁଁ ଚକଟା ଚକଟି କରିକି ଖାଇଦେବି। ଲଞ୍ଚରେ ଆଜି ଆମ ପଡୋଶୀ ଲତା ଦେଇଥିଲେ ଗୋଟେ ଭୁରି ଭୋଜନ, ଯାହାକି ଥିଲା ଭାତ, ମାଛ ସୋରିଷ ଆମ୍ବୁଲ ଝୋଳ ସାଙ୍ଗକୁ ପୋଇ ଚିଙ୍ଗୁଡ଼ିର ଘାଣ୍ଟ, ଆଉ ହଁ, ତା ସହିତ ଗୋଟା ଭେଣ୍ଡିର ଭଜା ମଧ୍ୟ ଥିଲା। ନିଜେ ଯେତେ ବି ରାନ୍ଧନ୍ତୁ ନା ସାଙ୍ଗମାନେ, ଆଉ ଜଣଙ୍କର ଏମିତି ହାତ ରନ୍ଧା ଖାଇଲେ ମନ ପୁରା ଶାନ୍ତି ହେଇଯାଏ। ଶରୀରକୁ ଆଉ ଟିକେ ଫିଟ୍ ରଖିବା ପାଇଁ ପଣ୍ଡା ବାବୁ ଆମର ଏବେ ଗୋଟେ ସାଇକେଲ ଆଣିଛନ୍ତି, ଯାହାକୁ କି ସିଏ ସକାଳ ଆଉ ସଞ୍ଜରେ ବାହାରେ ନେଇ ଚଲାଉଛନ୍ତି। 4ଟା ବେଳେ ଆଜି ଗୋଡଟା ମୋର ଟିକେ ଭଲ ଲାଗୁଥିଲା, ସେଥିଲାଗି ଭାବିଲି ମୁଣ୍ଡଟାକୁ ଟିକେ ଭଲ ଭାବେ ନଟା ଛଡ଼େଇ କୁଣ୍ଡେଇ ଦେବି। ମୁଣ୍ଡ ଭଲ ଭାବେ କୁଣ୍ଡେଇ ସାରିଲା ପରେ ଫେସରେ ଟିକେ ମଶ୍ଚରାଇଜର ମଧ୍ୟ ଲଗେଇ ଦେଇଥିଲି। ଏବେ ତ 4-5 ଦିନ ହେଲାଣି ଗୋଟିଏ ରୁମରେ ହିଁ ମୋର ପୁରା ସମୟ କଟୁଛି, ସେଥିଲାଗି 4 ଦିନ ହେଲାଣି ମୁଁ ପୁରା ବଣ ମଣିଷ ହେଇ ବୁଲୁଥିଲି। ଆଜି ଫାଇନାଲି ବଣ ମଣିଷରୁ ନର୍ମାଲ ମଣିଷକୁ ଟିକେ ରୂପାନ୍ତରିତ ହେଲି। ସେ ଯାହା ବି ହଉ, ୟା ପରେ ମତେ ଟିକେ ଫ୍ରେଶ ଲାଗିଲା। ଆଉ ସୁଡୁଲ ବାବା ଆମର ଅରେଞ୍ଜ ଖାଇବ ବୋଲି ଜିଦ୍ଦି କଲା। ଆଉ ସତ କଥା ହେଲା ସାଙ୍ଗମାନେ, ଆମ ସୁଡୁଲ ବାବା ଏବେ ମୋର ବହୁତ କେୟାର ନଉଛି। ମାନେ କୋଉ ଜିନିଷଟା ନବା ଆଣିବା ପାଇଁ କହିଦେଲେ ସେ ସବୁ କରିଦଉଛି। ତ ଆମେ ମା ପୁଅ ଅରେଞ୍ଜ ଛଡେଇ ଖାଇବାରେ ଲାଗି ପଡିଲୁ। ସୁଡୁଲ ତ ଆମର ଅରେଞ୍ଜଟା ଭାରି ପ୍ରିୟ। ଆପଣଙ୍କ ପିଲାମାନଙ୍କର କୋଉ ଫ୍ରୁଟ୍ସଟା ବେଶୀ ପ୍ରିୟ, କମେଣ୍ଟରେ ନିଶ୍ଚୟ ଜଣେଇବେ। ଖାଇସାରିଲା ପରେ ମୁଁ ତାକୁ ଟିକେ ପାଠ ପଢିବା ପାଇଁ ବସେଇଦେଲି। ଆଉ ତାପରେ ପଣ୍ଡା ବାବୁ ଆଣି ଦେଇଥିଲେ ଟେଷ୍ଟି ଟେଷ୍ଟି ଗୁପଚୁପ, ଆଉ ତା ସାଙ୍ଗକୁ ଟିକେ ହେଲ୍ଦି ଖାଇବା ମଧ୍ୟ ଥିଲା, ଯାହାକି ହଉଛି ଅଙ୍ଗୁର ସହିତ ଲିଚୁ। ଏସବୁ ଖାଇସାରି ଟିକେ ବଳ ହେଇଗଲା ପରେ ସୁଡୁଲ ବାବା ଆସିକି ମୋ ସାଙ୍ଗରେ ଯୁଦ୍ଧ କଲା। ଆଉ ତା ଭିତରେ ତା ବିନୟ ମାମୁଁ ଆସିଯିବାରୁ ସେ ଦୌଡ଼ିକି ତାଙ୍କ ପାଖକୁ ପଳେଇଲା, କାହିଁକି ନା ବିନୟ ଭାଇଙ୍କ ପାଖରେ ପରା ମାଜାଟିଏ ଥିଲା। ଆଉ ବିନୟ ଭାଇ ଆଜି ଆମ ପାଇଁ କରିକି ଆଣିଥିଲେ ସ୍ପେଶାଲ ଚିକେନ କଷା। ଆପଣମାନଙ୍କ ସହିତ ଦେଖା ହବ ପୁଣି ଗୋଟେ ସୁନ୍ଦର ଭିଡିଓରେ ବୋଲି ରହିଲା ଆଶା। ଜୟ ଜଗନ୍ନାଥ।